ମହେନ୍ଦ୍ରତନୟା ନଦୀଘାଟରେ ବୋଇତ ବନ୍ଦାଣ ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ପବିତ୍ର ମହେନ୍ଦ୍ରତନୟା ନଦୀଘାଟରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ରଙ୍ଗବେରଙ୍ଗ ଏବଂ ବିଭିନ୍ନ ଆକୃତିରେ ସଜା ହୋଇଥିବା ଡଙ୍ଗା ଭସାଣ କରିଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ମହେନ୍ଦ୍ରତନୟା ନଦୀ କୂଳରେ ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟରାତ୍ର ପ୍ରାୟ 2 ଘଣ୍ଟା ସମୟରେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀଙ୍କ ସମାଗମ ହୋଇଥିବାର ଜଣାପଡ଼ିଛି। ବୋଇତ ବନ୍ଦାଣ ପୂର୍ବରୁ ସୋଲରେ ତିଆରି ଏବଂ କଦଳୀ ପଟୁଆରେ ତିଆରି ହୋଇଥିବା ଡଙ୍ଗାଗୁଡ଼ିକରେ ପାନପତ୍ର, ଗୁଆ, ଧୂପଦୀପ ଇତ୍ୟାଦି ଦେଇ ଡଙ୍ଗା ଭସାଇଥିବାର ଦୃଶ୍ୟ ବେଶ ଆକର୍ଷଣ ରହିଥିଲା। ସେହିପରି ସହରର ବିଭିନ୍ନ ଜଳାଶୟରେ ମଧ୍ୟ ଏହିପରି ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥିବାର ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଡଙ୍ଗା ଭସାଇବା ପରେ ଚନ୍ଦ୍ରଗ୍ରହଣର ରୀତିନୀତିକୁ ପାଳନ କରିବାକୁ ଯାଇ ବିଭିନ୍ନ ମନ୍ଦିରଗୁଡ଼ିକରେ ପାହାନ୍ତିଆ ସମୟରୁ ହିଁ ଠାକୁରଙ୍କ ଦର୍ଶନ କରିବା ପାଇଁ ଭିଡ଼ ଜମାଇଥିବାର ମଧ୍ୟ ଦୃଶ୍ୟକୁ ଆସିଥିଲା।